ଆମକୁ ଶାନ୍ତି କମିଟିର ଦାୟିତ୍ୱ ଦିଆଯାଇଛି, ଯାହାକି ଆମେ ଆଜି ଜଳଛତ୍ରର ବ୍ୟବସ୍ଥା ମାଆମାନଙ୍କ ପାଇଁ କରିଥିଲୁ, ଯାହା ସୁଚାରୁ ରୂପେ ଆମ ଛୁଆମାନେ ସମସ୍ତେ ତାକୁ ସମ୍ପନ୍ନ କରିଛନ୍ତି।
ସେଇ ଷ୍ଟ୍ରକ୍ଚରଟା ଏଠି କରାଯାଇଛି। ତ ଦେଖାଯାଉ କେତେ ଦୂର ଇଭେଣ୍ଟଟା ସକ୍ସେସଫୁଲ୍ ହେଉଛି କି ନ ହେଉଛି। ବାକି ସମସ୍ତ ମନରେ ଭାଇ ଉତ୍ସାହ ପୁରା ମାନେ ପୁରା ହିଁ ଭରି ରହିଛି। ଆଜି ଆମେ ଆସିଛୁ ଆମ ଏରିଆର ସବୁଠୁ ବଡ଼ ଜଗନ୍ନାଥ ମହୋତ୍ସବ।
ଯୋଉଠି ହେବାକୁ ଯାଉଛି 1008 କଳସ ଶୋଭାଯାତ୍ରା।
ଜୟ ଜଗନ୍ନାଥ, let's go for the event. ଭାଇ ବର୍ତ୍ତମାନ ଦେଖ ଖରା ଭାଇ କୋଉ ଭଳିଆ ହେଉଛି ହେଲା। ଆମର କଳସ ବୁଡ଼ା ହେଉଥିଲା, ସେଠିକି ଆସି ଠିଆ ହେଇଛି। ବର୍ତ୍ତମାନ ଷ୍ଟାର୍ଟିଂ ହେଇନି, କିନ୍ତୁ ଭାଇ ଲୋକ ଭାଇ ଜୋରସୋରରେ ପୁରା ମାତିଛନ୍ତି। ଦେଖ ଆ ଭିତରେ କେତେ କୋଉ ଭଳିଆ ଭିଡ଼ ସବୁ ଅଛି। ଆଉ କିଛି ସମୟ ପରେ ବସ୍ ଷ୍ଟାର୍ଟିଂ ହେଇଯିବ। ଷ୍ଟାର୍ଟିଂ ବି ହେଇଗଲାଣି ପାଖାପାଖି, କିନ୍ତୁ ସେପଟେ ଆମର ଗୋଟେ କର୍ମ କ'ଣ ଚାଲିଛି, ସେପଟେ ପୂଜା ଫୂଜା ଚାଲିଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଭିତରକୁ ଯିବା, ଦେଖିବା ମାହୋଲଟା କୋଉ ଭଳିଆ ରହୁଛି।
ଜୟ ଜଗନ୍ନାଥ କି ଜୟ, ଜଗନ୍ନାଥ କି ଜୟ, ଜଗନ୍ନାଥ କି।
ଜୟ ଜଗନ୍ନାଥ। ମୁଁ ସାଗର କୁମାର ମହାରଣା, କୁରାଙ୍ଗ ଶାସନ। ଆଜି ଦେଖୁଛନ୍ତି ଆମର ଆଜି କଳସ ଶୋଭାଯାତ୍ରା ବାହାରିଛି। ବହୁତ ମା ମାନେ ଆସିଛନ୍ତି କଳସ ବୁଡ଼େଇ। ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହୋତ୍ସବ 24 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ମହାଯଜ୍ଞ ହେବ। ଆଜି ତାର ଉଦ୍ଘାଟନ ଦିବସ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆମ ଗ୍ରାମବାସୀଙ୍କୁ, ନିଆଳି ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମର ସବୁ ଗୁରୁଜନମାନଙ୍କୁ ମୁଁ କୁରାଙ୍ଗ ଶାସନ ଧନ୍ୟବାଦ ଦେଉଛି। ଏଡ଼େ ବଡ଼ ଆୟୋଜନ କରିଛନ୍ତି। ଶାନ୍ତି ଶୃଙ୍ଖଳା ସମ୍ପନ୍ନ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଜି ଯାହା ହଉ କୁରାଙ୍ଗ ଶାସନ ଜଗନ୍ନାଥଙ୍କର 50 ବର୍ଷ ପରେ ଜଗନ୍ନାଥ ଆଜି ତାଙ୍କର ମହୋତ୍ସବ ଆରମ୍ଭ ହୋଇଛି। କିନ୍ତୁ କଳସ ବୁଡ଼ାରେ ହଜାର ହଜାର ଲୋକଙ୍କର ଆୟୋଜନ, କିନ୍ତୁ ମାଆମାନଙ୍କ 1008 କଳସ ବୁଡ଼ିଆ ହେଉଛି। କାଲି ବି ସାଧୁ ସନ୍ତଙ୍କର ବଜାର ସାଇଟୁ ପଦଯାତ୍ରା ମାନେ ହେବ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। କିନ୍ତୁ ଜଗନ୍ନାଥଙ୍କର 56 ପଉତି ଭୋଗ ଆଉ 24 ପ୍ରକାରେ ତାଙ୍କର ବେଶ, ତାଙ୍କ ସକାଶେ କିନ୍ତୁ ଏ ଅଞ୍ଚଳ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଆଉ ମୋ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯୁବକମାନଙ୍କୁ ଅନୁରୋଧ କରିବି, 24ରୁ 29 ପର୍ଯ୍ୟନ୍ତ ଯେଉଁଦିନ ସମୟ ହେବ ସେଦିନ ସେ ନିଶ୍ଚିତ।
ଆଜି 2025 ମସିହାର ଏ କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ମହୋତ୍ସବ ଏ ଗୋଟେ ବଡ଼ ମହୋତ୍ସବ ହେଉଛି। ଆଉ ମୁଁ ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ, କୁରାଙ୍ଗ ଶାସନ ଗ୍ରାମବାସୀଙ୍କୁ, ଯାହା ଏତେ ବଡ଼ ଆୟୋଜନ ସେମାନେ କରିପାରିଛନ୍ତି। ଆଉ ଯେଉଁ ଅଶେଷ ଧନ୍ୟବାଦ ଦେବି ଆମର MLA ବାବୁଙ୍କୁ, ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ନାଁ ବଡ଼ ଜଗା ଜଗା, ଯାହାର ଆଖି ବଡ଼ ଆଖି, ତାଙ୍କ ବିଷୟରେ ଅଧିକା ବି କ'ଣ କହିବି? ତାଙ୍କର ମହୋତ୍ସବ ଆଜି ହେଉଛି। ଆମେମାନେ ତ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦ ରହୁ, ଏମିତି ସବୁ ବର୍ଷ ଆମେ ଏମିତି ମହୋତ୍ସବ କରିପାରୁ, ଏତିକି ମୁଁ କହୁଛି। ଧନ୍ୟବାଦ ଦେଉଛି ଗ୍ରାମବାସୀଙ୍କୁ ଆଉ ଜୟ ଜଗନ୍ନାଥ।
ଆଜି ବହୁତ ଆମ କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତର ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସମସ୍ତ ଜନସାଧାରଣ ବହୁତ ଉତ୍ସବମୁଖର। ଓଡ଼ିଶାବାସୀ ମଧ୍ୟ ଏ ଜଗନ୍ନାଥ ମହୋତ୍ସବରେ ସମସ୍ତ ଉତ୍ସାହ କରିଛନ୍ତି। ଆଜି ଆମ ଗ୍ରାମର ତରଫରୁ ସମସ୍ତ ସାଧୁସନ୍ଥ ଏବଂ ପରିବାର ସମସ୍ତ ସାଧୁସନ୍ତ କରାଯାଇଛି ଏବଂ ଆଜି ହଜାର କଳସ ଶୋଭାଯାତ୍ରାରେ ସମସ୍ତ ବିଧାୟକ ସହ ସମସ୍ତ ଆଜି ଉପସ୍ଥିତ ଗ୍ରାମ।
ମୋଟେ ଉପରେ କଥା କହିବାକୁ ଗଲେ ମନ୍ଦିର ପାଖାପାଖି ଭାଇ ଲୋକ ହେଇଗଲେଣି ନା ମିକୁ? କିନ୍ତୁ ଭାଇ ଭିଡ଼ ଦେଖିବ, ଦେଖ ଟ୍ରାଫିକ ଭାଇ କୋଉ ଭଳିଆ ଅବସ୍ଥା ଏଠି ହେଲା। ମାନେ ଦି ସାଇଡ୍ରେ ଫାଙ୍କା କଲା ପରେ ବି ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ମାନେ ଆଜି ଏତେ ଲୋକ ଅଛନ୍ତି, 1004 କଳସ ଲେଖା ଅଛି, କିନ୍ତୁ ଭାଇ 1000ରୁ ବି ଅଧିକା ଲୋକ ଆଜି ହେଇଛନ୍ତି। କୋଉ ଭଳିଆ ଲୋକ ଦେଖ, ପୁରା ବ୍ୟାକଗ୍ରାଉଣ୍ଡ ହିଁ ଦେଖିବ ତ କୋଉ ଭଳିଆ ଭିଡ଼ ପୁରା ଅଛି ଏଠି ହେଲା। ଗାଡ଼ି ମଟର ସିଚୁଏସନ୍ ଭଲସେ ହେଇପାରୁନି, ପୁରା ଜାମ୍ ଆ ଭିତରେ। ମାନେ 1000ରୁ ଅଧିକ ସଂଖ୍ୟକ ଭକ୍ତ ଆଜି ଯୋଡ଼ି ହେଇଛନ୍ତି, ପାଖାପାଖି 10,000 ଭଳିଆ ଲୋକ ଏଠି। ମନ୍ଦିର ଭିତରେ ଭାଇ ମାହୋଲ ଆହୁରି ଗରମ। ଦେଖ ଭାଇ, ସମସ୍ତେ ଭାଇ ଏନ୍ଜୟ କରୁଛନ୍ତି। ଆମର ଯୋଉ ଫେଷ୍ଟିଭାଲଟା ଏବେ ଚାଲିଛି, ସମସ୍ତେ ଭାଇ ଏଟାକୁ ଏନ୍ଜୟ କରୁଛନ୍ତି ପୁରା ଭକ୍ତିର ସହ। ପୁରା ବାଜା ଫାଜା ବାଜି ପୁରା ଅଲଗା ପ୍ରକାର ମାହୋଲ ପୁରା ହେଇଗଲାଣି ଏଠି।
ବୋବାଲ।
କୋଉ ଭଳିଆ ସିଚୁଏସନଟା ଆଜ୍ଞା, କୋଉ ଭଳିଆ ଲାଗୁଛି?
ପୁରା ବୋବାଲ ବା, ପୁରା ବୋବାଲ ହେଇଯାଇଛି।
ଆଜ୍ଞା ଭାଇ, ଜଣେ ବାବା ଆସୁଛନ୍ତି ଏଠି ନାଚୁଛନ୍ତି ତ ତାଙ୍କୁ। ଭାଇ ଦେଖି ପାରୁଥିବେ କୋଉ ଭଳିଆ ଏନ୍ଜୟମେଣ୍ଟ ଏଠି ଚାଲିଛି। ମାନେ ସମସ୍ତଙ୍କ ମନରେ ଗୋଟେ ଜୋଶ ଭାଇ ପୁରା ଅଲଗା ପ୍ରକାର ପୁରା ଅଛି ହେଲା।
ଜଗନ୍ନାଥ ଉପରେ ଥିବା ଭଲ ପାଇବାକୁ ଲୋକମାନେ ଆଜି ଦେଖାଉଛନ୍ତି। ଜୟ ଜଗନ୍ନାଥ,
ପୁରା ଅଲଗା ପ୍ରକାର ମାହୋଲ ଆଜି ପୁରା ଲୋକ ସବୁ ଆଜି ବଞ୍ଚୁଛନ୍ତି ନାଇଁ, ପୁରା ସବୁ ଜୋଶରେ ଆଜି। ଏଇ କେତେ ଲୋକ ତଥାପି ଏବେ ଆଜି କହିଲୁ?
ତଥାପି 1000 ପାଖାପାଖି, 1000 ପ୍ଲସ୍ ହେବେ।
ଆରେ 1004 କଳସ ଅଧିକା ଥିବେ ନା,
2000, 2-3 ହଜାର ଲୋକ ହେବେ।
ମତେ ଡାଉଟ 5000 ପରେ, କାରଣ ଏଠି ଅଧେ ଆଉ ଅଧେ ମନ୍ଦିର ଭିତରେ। ସେମାନେ ସିଚୁଏସନ କି ଦେଖି ଜଣା ପଡୁନି। ବାକି ମନ୍ଦିର ଗଲେ ଭାଇ ଆପଣମାନଙ୍କୁ ପୁରା ଅପଡେଟରେ ଜଣାଉଛି କ'ଣ କ'ଣ ଭାଇ ମନ୍ଦିର ପୁରା ମାହୋଲ ଅଛି। ଆଉ ବାକି ଯୋଉ ରହିଲେ ସବୁ ସେପଟୁ ବିରାଟ ବଡ଼ ଆଉ ଗୋଟେ ଲାଇନ୍ ଲାଗିଛି, ସେ ଲାଇନ୍ରୁ ସଟା ଉଠିକି ସବୁ ଭିତରକୁ ଆସିବେ। ଏଇକା ଟ୍ରାଫିକ୍ ବି ଟିକେ ଜାମ୍ ଅଛି, ପାଖାପାଖି ଲାଇନ୍ ସରିବା ଉପରେ ହେଲାଣି। ଏଇଗୁଡ଼ା ପଶିଗଲା ପରେ ଟ୍ରାଫିକ୍ ଜାମ୍ ବନ୍ଦ ହେଇଯିବ। ତାପରେ ଆଜିର କଳସ ବୁଡ଼ା କାମ ଶେଷ ହେବ ସେତିକିବେଳେ। ଆଉ ସେଇଟା ହେଉଛି ଆମର ଯେଉଁ ଗେଟ୍ ହେଇଥିଲା, ତ ଚାଲ ସେଠିକି ଯାଇ ଗେଟ୍ ତମମାନଙ୍କୁ ଦେଖାଉଛି ଭିତରକୁ ଗଲା ପରେ। ଆଗ ଏଠି ଭିଡ଼ଟା କମିଯାଉ। ଆମର ଚାଲିଥିଲା ଯେଉଁ କଳସ ବୁଡ଼ାଟା, ତ କଳସ ବୁଡ଼ା ପ୍ରୋଗ୍ରାମ ଏଇଠି ଏଣ୍ଡ ହେବାକୁ ଯାଉଛି। ଦେଖ ଯେଉଁ ପରିକ୍ରମା ଚାଲିଛି ଏଇପଟେ ଭିତର ପଟେ ଦେଖ, ଏପଟେ ଏମିତି ରାଉଣ୍ଡ କରି ପରିକ୍ରମା ଚାଲିଛି ଭିତରେ। ଏଇପଟେ ସାଇଡ୍ ବି ଆସୁଛନ୍ତି, ପରିକ୍ରମା ସବୁ ଯଜ୍ଞ ସାଇଡ୍ ପଟେ ଦେଇକି ଆସୁଛନ୍ତି, ପରିକ୍ରମା ଦେଇକି ପରିକ୍ରମା ହବ। ପରିକ୍ରମା କରିସାରିକି ମନ୍ଦିର ସାଇଡ୍ ଆଡ଼ିକି ଯିବେ, ସେଠି କଳସ ବୁଡ଼ା ଯେଉଁ ହେଇକି ଆଇଛି ସେଇଟା ସେଇଠି ରଖିବେ ହେଲା। ତ ମାହୋଲ ଭାଇ ପୁରା ଗରମ ହେଇସାରିଲାଣି ଖରାକୁ, ଯୋଉ ଭଳିଆ ମାହୋଲ ହେଇଛି ପୁରା ଅଲଗା ପ୍ରକାର ମାହୋଲ ଦେଖାଯାଉଛି। ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଆଟାଚ୍ କରାଯାଇଛି, ଯୋଉଟାକି ମୁଁ ଆପଣମାନଙ୍କୁ ଜଷ୍ଟ ସାଙ୍ଗେ ସାଙ୍ଗେ ଯାଇକି ଦେଖେଇବି। ଏଠି ଆମର ଗରୁଡ଼ ସ୍ତମ୍ଭ କରାଯାଇଛି ଭଗବାନଙ୍କର, ଏଇଠି ଚାଲିଛି ଗରୁଡ଼ ସ୍ତମ୍ଭଟା ଦେଖ। ମାନେ ପୁରୀ ମନ୍ଦିର ଆଗ ପଟାର ଯୋଉ ଷ୍ଟ୍ରକ୍ଚରଟା ଥାଏ, ସେଇ ଷ୍ଟ୍ରକ୍ଚରଟା ଏଠି କରାଯାଇଛି। ତ ଦେଖାଯାଉ କେତେ ଦୂର ଇଭେଣ୍ଟଟା ସକ୍ସେସଫୁଲ ହେଉଛି କି ନ ହେଉଛି। ବାକି ସମସ୍ତ ମନରେ ଭାଇ ଉତ୍ସାହ ପୁରା ମାନେ ପୁରା ହିଁ ଭରି ରହିଛି। ମୋ ପାଇଁ ଗୋଟେ ଜୟ ଜଗନ୍ନାଥ। ବାକି ଦେଖନ୍ତୁ ଆମର MLA sir ଆସିକି ସେଠିକି ଆମର ଯୋଉ ଆମର ଗରୁଡ଼ ଦ୍ୱାର ପାଖରେ ସେଠି ନମସ୍କାର କରୁଛନ୍ତି, ସେଇଠି ଦେଖିବା। ଏଇଟା ହେଉଛି ସେଇ ଜାଗା ଦେଖ, ଏଇଟା ଆମର ଯୋଉ ଯଜ୍ଞ ହବ, 5 ଦିନ ରହିକି ଯଜ୍ଞ ହବ, ଯୋଉ ମହାଯଜ୍ଞଟା, ଏଇଠି ଯଜ୍ଞ ଷ୍ଟାର୍ଟିଂ ହବ। ଯେମିତି ଦେଖେଇଲି, ଏଇଟା ହେଉଛି ଆମ ଗରୁଡ଼ ସ୍ତମ୍ଭ ହେଇଛି। ଆଉ ଏଇଟା ଆମର ପୁରୀ ମନ୍ଦିର ଷ୍ଟ୍ରକ୍ଚରଟା। ମୁଁ ଜଷ୍ଟ ତା ପଛପଟେ ଅଛି, ଆଗପଟେ ଠିଆ ହେବନି କାହିଁକି ନା ଯୋଉ କଳସ ବୁଡ଼େଇ ଯୋଉ ସବୁମାନେ ଆସୁଛନ୍ତି ସ୍ତ୍ରୀ ଲୋକମାନେ ସବୁ ଆଗରେ ଅଛନ୍ତି, ସେଥିପାଇଁ ଯିବାକୁ ଭାଇ ବାଟ ନାହିଁ। ଆଉ ସେଠି ଭାଇ ପୁରା ମौज ମସ୍ତିରେ ପୁରା ଝୁମି ଗଲେଣି ପୁରା ନାଚି ନାଚିକି ନା ରେ, ମାନେ ନାଚୁଛନ୍ତି ଯଦି ନିଜ ବାହାଘର ପୁରା ସେଇଭଳିଆ ପୁରା ନାଚୁଛନ୍ତି, ଏନ୍ଜୟ କରୁଛନ୍ତି ପୁରା ତା ଭିତରେ। ବାଜା ଫାଜା ଗୋଟେ ବାଜା ବାଲାଙ୍କର ବାଜା ବି ଫାଟିଗଲାଣି, ଏତେ ଜୋର ଭାଇ ବାଜା ବାଜୁଛି।
ବାକି ଷ୍ଟ୍ରକ୍ଚର ଭିତରେ ସେଠି ଯେଉଁ ଆମର ଜଗନ୍ନାଥଙ୍କ ଗୋଟେ ମୂର୍ତ୍ତି ଲଗେଇଛନ୍ତି ଆମ ଷ୍ଟେଜ୍ ଉପରେ, ଯେଉଁଟା ପୁରା ବହୁତ ବଢ଼ିଆ ଲାଗୁଛି। ତାହେଲେ ପାଖରୁ ତୁମମାନଙ୍କୁ ପୁରା ଭ୍ୟୁ ଦେଖାଉଛି। ଆଉ ବାକି ଆମର ଯେଉଁ ଏଠି ଫଙ୍କସନ୍ଟା ହେବ, ଯେଉଁ ଜାଗାଟା ପୁରା ଅଛି, ଟୋଟାଲ୍ ଏରିଆଟା, ଏରିଆ ଭିତରେ ଦେଖ ବର୍ତ୍ତମାନ କେତେ ଲୋକ, କିନ୍ତୁ ସନ୍ଧ୍ୟାବେଳ ପାଇଁ ଆଠୁ ବେଶୀ ଲୋକ ହେବେ ହେଲା। ବର୍ତ୍ତମାନ ସୁଦ୍ଧା ଭାଇ ଲୋକ ଏଠି ବହୁତ ଭିଡ଼ ଅଛନ୍ତି, ଭିତରକୁ ଆହୁରି ଭିଡ଼ ଭିଡ଼ ହେବ। ମାନେ ଭିତରେ କ'ଣ ହେବ କ'ଣ ନାହିଁ କିଛି ଠିକ୍ ନାହିଁ। ତ ଭିତରକୁ ଯାଇ ତାହେଲେ ଦେଖିବା କ'ଣ ହେଉଛି।
ଏଠିକି ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଏଠି ତ କୁରାଙ୍ଗ ଶାସନରେ ଯେଉଁ ଜଗନ୍ନାଥ ମହୋତ୍ସବ ହେଉଛି, ଆପଣଙ୍କୁ ଗୋଟେ ନିମନ୍ତ୍ରଣ କରାଯାଇଛି, ଆପଣଙ୍କୁ କେମିତି ଲାଗୁଛି ଏଠି ଆସିଲା ପରେ?
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋ ନାଁ ଲକ୍ଷ୍ମୀକାନ୍ତ ଭୂୟାଁ। ମୁଁ ମା ଶାରଳାଙ୍କର ଘଟ ନୃତ୍ୟଶିଳ୍ପୀ, ମା ଶାରଳାଙ୍କ ନୃତ୍ୟ ସେବକ। ମୋତେ ନିମନ୍ତ୍ରଣ ଏଠିକି ହେଇଛି, ବହୁତ ଆନନ୍ଦ ଉତ୍ସାହ ସହ ଆଜି ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି। ଆଜି ଆସିକି ବହୁତ ଆନନ୍ଦିତ ଲାଗୁଛି ପ୍ରଭୁଙ୍କ ପାଖରେ ଆଜି ନୃତ୍ୟ ସେବା କରିକି।
ଭାଇ ଦେଖ, ବର୍ତ୍ତମାନ ମୁଁ ଅଛି ଷ୍ଟେଜ୍ ଉପରେ ହେଲା। ଷ୍ଟେଜ୍ ଉପରେ ଆରେଞ୍ଜମେଣ୍ଟ ଧୀରେ ଧୀରେ ଭାଇ ସବୁ ଚାଲିଛି। ଏତେ ବି ସକାଳୁ କେହି ଆସି କାମ କରିପାରିବେନି। ତଥାପି ଦେଖ ସାଜସଜା ଭାଇ ବହୁତ କିଛି ବଢ଼ିଆ ହେଇଛି। ଦେଖ ସାଜସଜା କେଉଁ ଭଳିଆ ହେଇଛି, ପୁରା ଫୁଲ ଫୁଲ ସଜେଇ ପୁରା ଅଲଗା ପ୍ରକାର ମାହୋଲ କରିଦେଇଛନ୍ତି। ଆଉ ବେଶୀ ସୁନ୍ଦର ଲାଗୁଛି ଜଗନ୍ନାଥଙ୍କର ଯେଉଁ ଏଇଟା ଗୋଟେ କରିଛନ୍ତି ମୂର୍ତ୍ତି ଗୋଟେ ଲଗେଇଛନ୍ତି ଷ୍ଟ୍ରକ୍ଚର ଏଠି ହେଲା। ସେପଟ ସାଇଡ଼୍ ତ ଜଗନ୍ନାଥଙ୍କ ମୂର୍ତ୍ତି ସବୁ ଲାଗିବ, କିନ୍ତୁ ଏଠି ଯେଉଁଟା ଲଗେଇଛନ୍ତି ଭାଇ ବହୁତ ହି ବଢ଼ିଆ ଦେଖାଯାଉଛି, ମାନେ ମନମୋହକ। ତାପରେ ଜଗନ୍ନାଥ ତ ଆମର ସେମିତିରେ ବି ମନମୋହକ ଦେଖାଯାଆନ୍ତି, ତାଙ୍କ ବିଷୟରେ ଆମେ ଅଧିକା କ'ଣ କହିବା। କିନ୍ତୁ ଏଠି ଆମର ଜଣେ ବଡ଼ ଭାଇ ମୋର ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା ଯେ ତାଙ୍କୁ ମାହୋଲଟା କେଉଁ ଭଳିଆ କେମିତି ଲାଗୁଛି। ତ ଆପଣଙ୍କୁ ଏଠିକାର ମାହୋଲଟା କେଉଁ ଭଳିଆ କେମିତି, ମାନେ କେଉଁ ଭଳିଆ ସିଚୁଏସନ୍ ଏ ଯେଉଁ ଭଳିଆ ଅଛି, ଏଠି ଲୋକ ଭିଡ଼ ଅଛନ୍ତି, ମାନେ ସବୁଆଡ଼େ କଳସ ଫଳସ ବୁଡ଼ା ବୁଡ଼ି ଚାଲିଛି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଆକ୍ଚୁଆଲି ପ୍ରକୃତ ସତ କଥା କହିବାକୁ ଗଲେ କୁରାଙ୍ଗ ଶାସନରେ ଏ ଯେଉଁ ମହୋତ୍ସବଟା 2025 ମସିହାରେ ଜଗନ୍ନାଥ ମହୋତ୍ସବ ଆଜି ଅଛି ହେଉଛି, ଯେଉଁ ଉଦଯାପନ କରାଯାଉଛି, ଆଜି ବହୁତ ଖୁସି ଲାଗୁଛି। ଏ ଯେଉଁ ମାହୋଲଟା ଆଜି ତିଆରି ହେଇଛି, ବୋଧେ ମୋ ଲାଇଫ୍ର ଏଇଟା ପ୍ରଥମ ମାହୋଲ ହେବ। ମୁଁ ପୁରୀ ତ ଯାଇଛି, ଜଗନ୍ନାଥ ମନ୍ଦିର ଯାଇଛି, ସବୁ ଜାଗା ବୁଲିଛି, କିନ୍ତୁ ଆଜିର ଏଇ ଯେଉଁ ଜଗନ୍ନାଥ ମନ୍ଦିର ଏଠି ଯେଉଁ ମହୋତ୍ସବ ଚାଲିଛି, 1008 କଳସ ବୁଡ଼େଇବା ହେଲା, ମା' ମାନେ ଆସିଲେ, ଆଉ ଏଠିକାର ଯେଉଁ ମାହୋଲଟା ଆଜି ତ ଖୁସିରେ ମୁଁ ଗଦଗଦ ହେଇଯାଉଛି। ମୁଁ କହିବାକୁ ଗଲେ ଇଏ ମାନେ ମୋ ଜୀବନର ବୋଧେ ପ୍ରଥମ ଆଉ ଶେଷ ବୋଧେ ହେଇଥିବ ଏଇଟା। ଆଠୁ ଭଲ ଖୁସି କେଉଁ ଦିନ ପାଇଁ ନଥିବ। ବାକି ମୁଁ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି ଆଉ? ଜଗନ୍ନାଥ ଯିଏ ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଯାହାର ଠାକୁର ଯେଉଁ ଠାକୁର ବଡ଼ ଠାକୁର, ଯାହାର ଦେଉଳ ବଡ଼ ଦେଉଳ, ଯାହାର ନାଁ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ପାଇଁ ଅଧିକା ବି ମୁଁ କ'ଣ କହିବି ଆଉ? ମୁଁ ଏତିକି କହିବି, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ବର୍ଷଟି ଭଲରେ ସମସ୍ତଙ୍କର କଟିଯାଉ ଏବଂ ଏ କୁରାଙ୍ଗ ଶାସନ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ବର୍ଷଟି ଭଲ ଭଲ କଟିବ, ସେମାନେ ଭଲରେ ରହିବେ। ମୁଁ ଏତିକି କହିବି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସବୁ ବର୍ଷ ଏମିତି ଭଲ ଭଲ ହେଇଥାଉ, ଆଉ ଏଇ ଏମିତି ପ୍ରୋଗ୍ରାମଟି ଭଲରେ ଭଲରେ ହେଇଥାଉ, ଆଉ ଏ ପ୍ରୋଗ୍ରାମଟା ଭଲରେ ଭଲରେ ହେଇ ଭଲ ଦିନରେ ଯେମିତି କଟି କଟି ଯାଉ, ଏମିତି ଆମେ ଆଶା କରିବୁ। ଆଗକୁ ଯେମିତି ଆଠୁ ଭଲ ହେଇପାରିବ ଆଶା କରିବି। ଏ ଜିନିଷଟି ଯାହା ହେଲା ଆଜି, ଆସନ୍ତା ବର୍ଷକୁ ଆଉ ଟିକେ ଭଲ ହେଇପାରିବ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏ ମାହୋଲ କିଛି ଏଇଭଳିଆ ଅଛି। ଆଉ କିଛି ସମୟ ଏମିତି ପୁରା ମାହୋଲ ଚାଲିବ, କିନ୍ତୁ ଧୀରେ ଧୀରେ ସବୁ ବନ୍ଦ ହେଇଯିବ। ସନ୍ଧ୍ୟାବେଳକୁ ବହୁତ କିଛି ଦେଖେଇବାର ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଭାଇ ଏତିକିରେ ପ୍ୟାକଅପ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକାଦାର ବ୍ଲଗ୍ରେ।